ନମସ୍କାର। ସବୁଠାରୁ ଅଧିକ ଦୁଃଖ ଦେଇଥାଏ ଏମିତି ଜଣଙ୍କଠାରୁ ଅଲଗା ହୋଇଯିବା, ଯାହାକୁ ଆପଣଙ୍କର ସବୁକିଛି ଭାବି ନେଇଥିଲେ। ଏମିତି ଲୋକଠାରୁ ଆପଣ ଅଲଗା ହୋଇଗଲେ ଯାହା ସହିତ ମିଶି ଏକ ରଙ୍ଗୀନ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଯେତେବେଳେ ତାହା ସହିତ ରହିଲେ ଅଧିକ କଷ୍ଟ ମିଳେ, ତେବେ ତା'ଠାରୁ ଅଲଗା ହୋଇଯିବା ସବୁଠାରୁ ଭଲ। ଅବଶ୍ୟ ଏହା ବହୁତ କଷ୍ଟ ଦେଇଥାଏ ଏବଂ ଏହା ଏତେ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଏହାପରେ ବି ଆପଣଙ୍କୁ ଯେତେ କଷ୍ଟ ହେଉ ପଛେ କିଛି ସମୟ ଅବଶ୍ୟ ଲାଗିବ, ପୁଣି ଥରେ ଆପଣଙ୍କ ଜୀବନ ସୁନ୍ଦର ହୋଇଯିବ। କିଛି ଲୋକ କୁହନ୍ତି, ବହୁତ ଦିନ ହୋଇଗଲାଣି ତା'ଠାରୁ ଅଲଗା ହୋଇଯିବାର, ମୁଁ ଭୁଲି ପାରୁନି ତାକୁ, କ'ଣ କରିବି, ମୁଁ ଅଲଗା ହୋଇ ରହିପାରୁନି। କାହିଁକି ଏମିତି ହୁଏ? ଏହାର କାରଣ କ'ଣ ହୋଇପାରେ? ଆପଣଙ୍କର ମନ, ହୃଦୟ, ଆତ୍ମା ଦେଇ ଭଲ ପାଇସାରିଥିବେ ତାକୁ, ଆପଣ ନିଜର ସବୁକିଛି ଭାବିସାରିଥିବେ। ଯେତେବେଳେ ସେ ଆପଣଙ୍କ ଜୀବନଠାରୁ ଅଲଗା ହୋଇଯାଆନ୍ତି, ଆପଣ ନିଜକୁ ଏକଲା ଭାବି ନିଅନ୍ତି। ଆପଣଙ୍କ ପୁରା ଧ୍ୟାନ ତାରି ଉପରେ ହିଁ ଥାଏ। ତା ବିନା ଆପଣଙ୍କୁ କିଛି ଭଲ ଲାଗେ ନା। ଯଦି ଆପଣ ତାକୁ ଭୁଲିବାକୁ ଚାହାନ୍ତି, ତେବେ ଏ ପାଞ୍ଚଟି କଥା ମନେ ରଖନ୍ତୁ। ପ୍ରଥମ କଥାଟି ହେଲା, ଆପଣ ତାକୁ କ୍ଷମା କରିଦେବା ଦରକାର। ଆପଣଙ୍କ ସହିତ ସେ ଯାହା ଭୁଲ କରୁ ପଛେ, କିଛି କହନ୍ତି, ମୁଁ ତାକୁ ସତରେ ଜୀବନ ଦେଇ ପ୍ରେମ କରୁଥିଲି, କିନ୍ତୁ ତା'ର କୌଣସି ତା'ର ଆପଣଙ୍କ ପ୍ରତି ଭଲ ପାଇବା ନଥିଲା। ଆପଣ ଭାବୁଥିବେ, ମୁଁ ତାକୁ କେତେ ଭଲ ପାଉଥିଲି, ମୋର ଯେତେ କାମ ଥାଉ ମଧ୍ୟ ମୁଁ ତାକୁ ହିଁ ପ୍ରାଥମିକତା ଦେଉଥିଲି, ହେଲେ ସିଏ ମୋତେ ଏତେ ପ୍ରାଥମିକତା ଦେଉନଥିଲା। ମୋର ସବୁ କାମ ଥାଉ ମଧ୍ୟ ମୁଁ ତା ସହିତ ଦେଖା କରିବାକୁ ଆସୁଥିଲି, କିନ୍ତୁ ସେ ତା'ର ସବୁ କାମ ସାରି ମୋ ସହିତ ଦେଖା କରିବା ପାଇଁ ନାମକୁ ମାତ୍ର ଆସୁଥିଲା। ଆପଣ ଅନ୍ୟକୁ ନିଜଠାରୁ ଅଧିକ ଭଲ ପାଅ, ସେଇଟା ଆପଣଙ୍କର ବ୍ୟକ୍ତିଗତ, କିନ୍ତୁ ତୁମକୁ କିଏ ଭଲ ପାଇବ ନ ପାଇବ ସେଇଟା ଆପଣଙ୍କର ହାତରେ ନାହିଁ। କେହି କାହାକୁ ଜବରଦସ୍ତ ଭଲ ପାଇପାରିବ ନାହିଁ। ଏହା ବି ଭଗବାନଙ୍କ ହାତରେ ନାହିଁ। ଯଦି ସେ ଆପଣଙ୍କୁ ଭଲ ପାଇବା ତା'ର ହୃଦୟରେ ନଥିଲା, ଆପଣ ଯେତେ କହିଲେ ବି ସେ ସେଇ ଭଲ ପାଇପାରିବ ନାହିଁ। କାରଣ ଭଲ ପାଇବା ନ ପାଇବା ସେଇଠି ନିଜ ଉପରେ ନିର୍ଭର କରେ। ତେଣୁ ସେଥିପାଇଁ ତାକୁ କ୍ଷମା କରିଦିଅନ୍ତୁ। ଲୋକେ କହିବେ, କେମିତି ମୁଁ ତାକୁ କ୍ଷମା କରିଦେବି, ମୁଁ ତା ପାଇଁ କ'ଣ ନ କରିଛି, ଆଉ ସେ ମୋର ମୂଲ୍ୟ ବୁଝିଲାନି। ଆପଣ ଯାହା ବି କଲେ ସେଇଟା ଆପଣଙ୍କର ଭଲ ପାଇବା, ଏଇଟା ଆପଣଙ୍କର ଇଚ୍ଛା, କିନ୍ତୁ ସେଇଟା ତା'ର ଇଚ୍ଛା। କଥା ଶେଷ। ଯଦି ଆପଣ ତାକୁ କ୍ଷମା କରିଦେଲେ ତେବେ ଭୁଲିପାରିବେ, ନଚେତ ଭୁଲି ପାରିବେ ନାହିଁ। କାରଣ ଭଲ ପାଇବାରେ ଯେତିକି ମନେ ରହିବ, ତା'ଠାରୁ ଅଧିକ ଘୃଣା କଲେ ମନେ ପଡ଼ିବ। ତେଣୁ ତାକୁ ସମ୍ପୂର୍ଣ୍ଣ କ୍ଷମା କରିଦିଅନ୍ତୁ। ଦ୍ୱିତୀୟ କଥାଟି ହେଲା, ତା'ର ସବୁ ପ୍ରମାଣ ନଷ୍ଟ କରିଦିଅନ୍ତୁ। ତା କଥା ମନେ ନ ପଡ଼ିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଯାହା ପ୍ରମାଣ ଅଛି ସବୁ ନଷ୍ଟ କରିଦିଅନ୍ତୁ। ତୁମକୁ କଷ୍ଟ ଦେବ ନ ଦେବା ସେଇଟା ନିଜ ଉପରେ ନିର୍ଭର କରେ। ତେଣୁ ସମ୍ପୂର୍ଣ୍ଣ ଭୁଲିଯିବା ପାଇଁ ହେଲେ ତା'ର କୌଣସି ପ୍ରମାଣ ରଖ ନାହିଁ। ଯଦି କୌଣସି ପ୍ରମାଣ ରଖିବେ ତେବେ ଅଧିକ ମନେ ପଡ଼ିବ। ତୃତୀୟଟି ହେଲା, ନିଜକୁ ସମ୍ପୂର୍ଣ୍ଣ ବ୍ୟସ୍ତ ରଖନ୍ତୁ। ନିଜକୁ ଅଧିକ ବ୍ୟସ୍ତ ରଖନ୍ତୁ। ଯେତେ ବ୍ୟସ୍ତ ରଖିବେ ସେତେ ଆପଣ ସେ କଥା ଭୁଲିବେ। ଯେଉଁ କାମ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତାହାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସେଇ ସୁନ୍ଦର ହୃଦୟ ପାଇଁ, ସେଇ ସୁନ୍ଦର ଜୀବନ ପାଇଁ ଆପଣ ପୁଣି ଥରେ ନୂଆ ଜୀବନର ନିର୍ମାତା ସାଜନ୍ତୁ। ତେଣୁ ନିଜକୁ ବ୍ୟସ୍ତ ରଖନ୍ତୁ, ପୁରୁଣା ସ୍ମୃତିକୁ ଭୁଲି ଯାଆନ୍ତୁ। କୌଣସି ଭୁଲ କରନ୍ତୁ ନାହିଁ। ଚତୁର୍ଥଟି ହେଲା, କୌଣସି ଭୁଲ କରନ୍ତୁ ନାହିଁ। ଆପଣଙ୍କର ଏତେ ଦିନର ଭଲ ପାଇବା ଭୁଲିପାରିବା ପାଇଁ ସମୟ ଲାଗିବ। ଧୈର୍ଯ୍ୟ ହରାଅ ନାହିଁ, ସମୟ ନିଅ, କୌଣସି ଭୁଲ କର ନାହିଁ। କାରଣ ଯେତେ ସମୟ ଲାଗିଛି ଭଲ ପାଇବା ପାଇଁ, ତା'ଠାରୁ ହୁଏତ ଅଧିକ ସମୟ ଲାଗିପାରେ ଭୁଲିବା ପାଇଁ, ଆପଣଙ୍କୁ ବିଶ୍ୱାସ ଆଣିବା ପାଇଁ। ତେଣୁ ଭୁଲିବା ପାଇଁ କୌଣସି ନିଶା ଖାଇବା ଆବଶ୍ୟକ ନୁହେଁ। ତଦ୍ୱାରା ଆପଣଙ୍କର ବହୁତ କ୍ଷତି ହୋଇଯିବ। ଅନ୍ୟର ଅମଙ୍ଗଳ ଠାରୁ ନିଜର ଅମଙ୍ଗଳକୁ ଅଣଦେଖା କରିବା ଉଚିତ ନୁହେଁ। ଅନ୍ୟ ପାଇଁ ନିଜେ କୌଣସି ଏଭଳି ପଦକ୍ଷେପ ନେବା ଉଚିତ ନୁହେଁ। ପଞ୍ଚମଟି ହେଲା, ଯାହା ସହିତ ଏଭଳି ହେଲା ତାହା ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ସମ୍ପର୍କ ରଖନ୍ତୁ ନାହିଁ। କିଛି ଲୋକ କୁହନ୍ତି, ଯଦି କେହି ନିଜର ଭୁଲ ବୁଝିପାରି କ୍ଷମା ମାଗେ ତେବେ ତାକୁ କ୍ଷମା କରିଦେବା ଦରକାର ନା ନାହିଁ? କ୍ଷମା ତ କରିଦେବା ଦରକାର, କିନ୍ତୁ କୌଣସି ପ୍ରକାର ସମ୍ପର୍କ ରଖିବା ଉଚିତ ନୁହେଁ। ଆପଣ ଏ ବିଶ୍ୱାସ ହେଉଥିବ ଯେ ସେ ନିଜର ଭୁଲ ବୁଝିପାରିଛି, ତାକୁ କ୍ଷମା କରିଦେବା ଠିକ୍ ହେବ। ଆପଣ ଭାବୁଥିବେ ପୁଣି ଥରେ ସେ ସମ୍ପର୍କ ପୂର୍ବପରି ଫେରିଆସିବ, କିନ୍ତୁ ବିଶ୍ୱାସ ଥରେ ଗଲେ ଆଉ କେବେ ପୂର୍ବ ବିଶ୍ୱାସ ଫେରି ପାଇପାରିବେ ନାହିଁ। ଆପଣ ନିଜେ ନିଜକୁ ପଚାରନ୍ତୁ ଯେ ଯଦି ସେ ତୁମକୁ କେବେ ଭଲ ପାଇନଥିଲା, ସେ ପୁଣି କେମିତି ଭଲ ପାଇବ? ସେ ଯେତେଥର ଆପଣଙ୍କ ଜୀବନକୁ ଆସିବ ସେତେଥର ଆପଣଙ୍କୁ କନ୍ଦାଇବ, କାହିଁକି ନା ତାକୁ ଆପଣଙ୍କର ସବୁ ଦୁର୍ବଳତା ଜଣାଅଛି। ଆପଣଙ୍କ ବିଷୟରେ ସେ ସବୁକିଛି ଜାଣିପାରିଛି। ସେ ହୁଏତ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଫାଇଦା ନେଇପାରେ। ସେ ଆପଣଙ୍କୁ ଯେମିତି ସେମିତି ବ୍ୟବହାର କରିବାକୁ ଚାହେଁ। ତେଣୁ ଏହାକୁ ସିରିୟସଲି ନିଅନ୍ତୁ, ଏହାକୁ ମନେ ରଖନ୍ତୁ। ଆପଣଙ୍କର ଇଚ୍ଛା, ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ଭାଗ୍ୟ ଆପଣ ହିଁ କରିପାରିବେ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।